ୟୁକ୍ରେନରେ ହଇରାଣ ହେଉଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ରୁଷ ୟୁକ୍ରେନ ଯୁଦ୍ଧର ଅବଧି ବଢ଼ି ଚାଲିଥିବା ବେଳେ ଭାରତ ରୁଷକୁ ସମର୍ଥନ କରୁଥିବା ୟୁକ୍ରେନବାସୀ ଅଭିଯୋଗ କରିଛନ୍ତି। ୟୁକ୍ରେନ ଛାଡ଼ି ତୁରନ୍ତ ନିଜ ଦେଶକୁ ପଳାଅ ବୋଲି ଭାରତୀୟ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ୟୁକ୍ରେନବାସୀ। ମେଡିକାଲ ଶିକ୍ଷା ଶେଷ କରିବା ପାଇଁ ଯୁଦ୍ଧସ୍ଥଳୀ ପାଲଟିଥିବା ୟୁକ୍ରେନକୁ ଫେରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଦୁଃଖ ବଢ଼ିଯାଇଛି। ପାଖାପାଖି 2 ମାସ ହେବ ଭାରତୀୟ ଛାତ୍ରଛାତ୍ରୀ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ସ୍ଥାନୀୟ ଦୋକାନୀମାନେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଜିନିଷପତ୍ର ଆଦି ଦେଉନଥିବା ବେଳେ ହଷ୍ଟେଲର କର୍ମଚାରୀମାନେ ମଧ୍ୟ ଖରାପ ବ୍ୟବହାର କରୁଥିବା ଜଣାପଡ଼ିଛି। ଅନ୍ୟପଟେ ୟୁକ୍ରେନରେ ମେଡିକାଲ ପଢୁଥିବା ଛାତ୍ରଛାତ୍ରୀ ନିଜ ନିଜ ରାଜ୍ୟ ସରକାରକୁ କୌଣସି ବିଶ୍ୱବିଦ୍ୟାଳୟ ବ୍ୟବସ୍ଥା କରିବା ପାଇଁ ବହୁ ଦିନ ହେବ ଚିଠି ଲେଖିଥିଲେ ମଧ୍ୟ ଏନେଇ କୌଣସି ସମାଧାନ ହୋଇନାହିଁ। ସୂଚନା ଅନୁସାରେ ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲେ ମଧ୍ୟ ଜାନୁଆରୀରୁ ଏପର୍ଯ୍ୟନ୍ତ 3400 ଭାରତୀୟ ଛାତ୍ରଛାତ୍ରୀ ସେଠାକୁ ନିଜର ମେଡିକାଲ ଶିକ୍ଷା ଶେଷ କରିବା ଲାଗି ଯାଇଛନ୍ତି। ନ୍ୟାସନାଲ ମେଡିକାଲ କାଉନସିଲ ଗାଇଡଲାଇନ୍ ଅନୁଯାୟୀ 2021 ଡିସେମ୍ବର ପରେ ଯେଉଁ ଭାରତୀୟ ଛାତ୍ରଛାତ୍ରୀ ବିଦେଶରେ ମେଡିକାଲ ଶିକ୍ଷା ଗ୍ରହଣ କରିବାକୁ ଯାଇଛନ୍ତି, ସେମାନେ ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟକୁ ବଦଳି ହୋଇ ଆସିପାରିବେ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ପୁଣି ୟୁକ୍ରେନକୁ ଫେରିଥିବା କିଛି ଛାତ୍ର କହିଛନ୍ତି। ଯୁଦ୍ଧ ସମ୍ପର୍କିତ ବହୁ ସମୟରେ ସାଇରନ୍ ବାଜୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଭାରତୀୟ ଛାତ୍ରଛାତ୍ରୀ।